ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଯଦି ଆପଣଙ୍କର ପାଦ ଫାଟିବା ସମସ୍ୟାଟି ଥାଏ, ତାହେଲେ ତାକୁ କେମିତି ଆପଣମାନେ ଘରୋଇ ଉପଚାର ଦ୍ୱାରା ତାକୁ ଆପଣମାନେ ସମାଧାନ କରିପାରିବେ ଏବଂ ଆପଣଙ୍କର ସେଇ କ୍ରିମଟା ଲଗେଇବା ଦ୍ୱାରା ଆପଣଙ୍କର ଆଉ କେବେ ବି ଗୋଡ଼ ଫାଟିବା ସମସ୍ୟାଟି ହେବ ନାହିଁ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେ କ୍ରିମ୍, କେମିତି ତିଆରି କରିବା, କ'ଣ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ଆମକୁ ଦରକାର ମହମବତୀ, ଏଲୋଭେରା ଜେଲ୍, କିଛି ନଡ଼ିଆ ତେଲ ଆଉ କିଛି ସୋରିଷ ତେଲ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମହମବତୀଟିକୁ ଗ୍ରେଟ୍ କରିନେବା। ମୋର ଏବେ ମହମବତୀଟି ଗ୍ରେଟ୍ କରିବା ସରିଗଲାଣି। ଏବେ ଆମେ ଏକୁ ଗୋଟେ ଚାମଚ ନେବା। ଚାମଚ ସାହାଯ୍ୟରେ ଏକୁ ଆଗ ମାପିଦେବା, ଯେଉଁଟାକି ଆମର ମହମବତୀ ଆମେ ଯେତିକି ନେବା, ଆମର ନଡ଼ିଆ ତେଲ ଆଉ ଆମର ସୋରିଷ ତେଲ ଆମେ ସେଇ ସମାନ ପରିମାଣର ତିନୋଟି ଜିନିଷକୁ ନେବା। ସେଥିପାଇଁ ଆମେ ଏକୁ ପ୍ରଥମେ ମାପିଦେବା। ଆପଣମାନେ ଦେଖିପାରୁଥିବେ, ଏଇ ଚାମଚରେ ମୋର ଗୋଟେ ଚାମଚ ବି ନୁହଁ, ଅଳ୍ପ ହେଇଛି। ତାହେଲେ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ଏବେ ଆମେ ଗୋଟେ ପାତ୍ର ନେବା, ସେଥିରେ ଆମେ ମହମବତୀ ଯେଉଁ ଗ୍ରେଟ୍ କରିଥିଲେ ତାକୁ ଦେବା। ସେଥିରେ ଆମେ ସମାନ ପରିମାଣରେ ସୋରିଷ ତେଲ ନେବା, ଯେଉଁଟାକି ଆମେ ଏତିକି ନେଇଥିଲେ ମହମବତୀ ଗ୍ରେଟ୍, ସେଇ ହିସାବରେ ଆମେ ସୋରିଷ ତେଲ ବି ସେତିକି ଦେବା। ତା ସହିତ ଆମର ନଡ଼ିଆ ତେଲ ବି ସେତିକି ଦେବା। ତାପରେ ଏବେ ଆମେ ଏଥିରେ ଅଧା ଚାମଚ ଏଲୋଭେରା ଜେଲ୍ ଦେବା। ଆପଣମାନଙ୍କ ପାଖରେ ଯଦି ଏଲୋଭେରା ଜେଲ୍ ନଥାଏ, ତାହେଲେ ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ବି ଆଡ଼୍ କରିପାରିବେ। ମୁଁ ଏବେ ଏଲୋଭେରା ଜେଲ୍ ଦେଇଛି। ଦେଇ ତାକୁ ଭଲ ଭାବରେ ଏବେ ମିଶାଇ ନେବା। ତାପରେ ଆପଣମାନେ କିଛି ପାଣି ବଏଲ୍ କରିନେବେ। ଗ୍ୟାସକୁ ଟିକେ ଅଫ୍ କରିଦେବେ। ତାପରେ ଆମର ସେଇ ମହମବତୀଟିକୁ ଦେଇ ତାକୁ ଭଲ ଭାବରେ ଘାଣ୍ଟିବା। ଅନବରତ ଘାଣ୍ଟୁଥିବେ। ଇଏ ଯେତେ ଥଣ୍ଡା ହେବ, ଯେଉଁଟାକି ଇଏ ଯେତେ କାଟିଦେନ, ଆପଣମାନେ ଦେଖିବେ ଯେମିତି ଇଏ ପୁରା ପୁରି ତରଳି ଯିବ, ସେତେ ପର୍ଯ୍ୟନ୍ତ ଏକୁ ଘାଣ୍ଟିବେ। ଆଉ ଇଏ ଆପଣଙ୍କର ଗୋଟେ କ୍ରିମ୍ ଟାଇପ୍ର ବହଳିଆ ଭଳିବା ହେଲା ପର୍ଯ୍ୟନ୍ତ ଆପଣମାନେ ତାକୁ ସେମିତି ବଏଲ୍ କରୁଥିବେ। ନହେଲେ ଆପଣମାନେ ତାକୁ ଗ୍ୟାସ୍ରେ ବସେଇକି ବଏଲ୍ ବି କରିପାରନ୍ତି, କାରଣ ମୁଁ ଏଇଟା ଅଳ୍ପ ବନେଇଛି। ଆପଣମାନେ ଯଦି ଆପଣଙ୍କ ହିସାବରେ ଯଦି ଅଧିକା ବନାନ୍ତି, ଆପଣଙ୍କ ଘରେ ଯଦି ମେମ୍ବର ଅଧିକା ଥାଆନ୍ତି କି ଅଧିକା କାହାର ଲୋକମାନଙ୍କର ଯଦି ଗୋଡ଼ ଫାଟିବା ସମସ୍ୟାଟି ଅଧିକା ଥାଏ, ତାହେଲେ ଆପଣମାନେ ନିହାତି ଅଧିକା ବନେଇବେ। କାରଣ ଆମ ଘରେ ତ ସେମିତି କେହି ନାହାନ୍ତି, ପାଦ ବି ଫାଟେ ନାହିଁ ବେଶୀ, ଆମର କାହାରି ବି ଫାଟେନି। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ କେବଳ ମୁଁ ଏଇ କ୍ରିମ୍ଟି ବନଉଛି ଆପଣମାନଙ୍କୁ ଦେଖାଇବା ପାଇଁ, ସେଥିପାଇଁ ଅଳ୍ପ ବନେଇଛି। ଆପଣମାନେ କିନ୍ତୁ ଆପଣଙ୍କ ହିସାବରେ ବନେଇବେ। କିନ୍ତୁ ଆପଣମାନେ ମନେ ରଖିଥିବେ, ସମାନ ପରିମାଣର ତିନୋଟି ଜିନିଷ ନେବେ ଆଉ ଆମର ଏଲୋଭେରା ଜେଲ୍ଟି ଅଧା ଚାମଚ ନେବେ। ନେଇ ତାକୁ ଭଲ ଭାବରେ ବଏଲ୍ କରିନେବେ। ଯେଉଁଟାକି ଦେଖନ୍ତୁ, ଏବେ ବି ମୋର ମହମବତୀଟି ଭଲ ଭାବରେ ତରଳି ନାହିଁ। ଆପଣମାନେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ମହମବତୀଟି ଭଲ ଭାବରେ ତରଳି ନଯାଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ତାକୁ ବଏଲ୍ କରୁଥିବେ, ପ୍ଲସ୍ ଆପଣଙ୍କର ହାତଟିକୁ ଅନବରତ ଏମିତି ଘାଣ୍ଟୁଥିବେ। ନହେଲେ ଆପଣମାନେ ଏମିତି ଗ୍ୟାସ୍ ଉପରେ ବସେଇ ମହମବତୀଟିକୁ ଭଲ ଭାବରେ ତରଳି ନେବେ। ଦେଖନ୍ତୁ, ଏବେ ଆମର ମହମବତୀଟି ଭଲ ଭାବରେ ତରଳି ଗଲାଣି। ଏବେ ଆମେ ଗ୍ୟାସ୍ଟିକୁ ଅଫ୍ କରିନେବା ଆଉ ସେମିତି ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଗୋଳଉଥିବା। ଯେତେ ପର୍ଯ୍ୟନ୍ତ ଇଏ କ୍ରିମ୍ ଟାଇପ୍ର ନ ହେଇଛି, ଆପଣମାନେ ସେତେ ପର୍ଯ୍ୟନ୍ତ ଆପଣଙ୍କ ହାତଟିକୁ ଏମିତି ଅନବରତ ଘାଣ୍ଟୁଥିବେ। ଆପଣଙ୍କର ଇଏ ଯେତେ ଥଣ୍ଡା ହେଉଥିବ, ଆପଣଙ୍କର ସେତେ ଇଏ ବହଳିଆ ହେଇକି ଆସୁଥିବ। ସେଥିପାଇଁ ଆପଣମାନେ ଟିକେ ଭଲ ଭାବରେ ତାକୁ ଘାଣ୍ଟୁଥିବେ। ଦେଖନ୍ତୁ, ଇଏ ଏବେ ମୋର ଭଲ ଭାବରେ ମିଶିଗଲାଣି। ଆପଣମାନେ ଦେଖିପାରୁଥିବେ, ଇଏ ପୁରା କ୍ରିମ୍ ଟାଇପ୍ର ହେଇଗଲାଣି। ଏବେ ଆପଣମାନେ ଗୋଟେ କଣ୍ଟେନରରେ ଏକୁ ଭରି ନେବେ। ତାହେଲେ ଚାଲନ୍ତୁ, ଏବେ ଆମେ ଏକୁ ଭରି ନେବା। ଏମିତି କରି ଆପଣମାନେ ଆପଣଙ୍କର କଣ୍ଟେନରରେ ଭରି ନେବେ, ଯେଉଁଟାକି ଏଇଟା ମୋର ଭେସଲିନ୍ର କଣ୍ଟେନରଟା, ଯେଉଁଟାକି ଭେସଲିନ୍ ସରିଯାଇଥିଲା, ମୁଁ ସେଥିରେ ଏଇଟାକୁ ମୋର ଭରି ନେଉଛି। ଆପଣମାନେ ଏମିତି ଟାଇପ୍ର ଯେକୌଣସି ଗୋଟେ କଣ୍ଟେନର ନେବେ, ଟାଇଟ୍ କଣ୍ଟେନର, ଯେମିତି ପାଣି ନଥିବ କି ନ ଲାଗିବ, ପାଣି ଯେମିତି ଲଗେଇବେନି ଜମାରୁ। ଇଏ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଚାଲିଯିବ। ଆପଣମାନେ କ'ଣ କରିବେ, ରାତିରେ ଶୋଇଲା ଟାଇମ୍ରେ ଆପଣଙ୍କର ପାଦଟିକୁ ଭଲ ଭାବରେ ଧୋଇ ନେବେ। ଧୋଇ ନେଇ ସାରିକି ପୋଛି ନେବେ। ତାପରେ ଆପଣମାନେ ଏକୁ ପୁରାପୁରି ଆପଣଙ୍କର ପାଦରେ ଲଗେଇ ନେବେ। ଲଗେଇ ସକ୍ସ ପିନ୍ଧି ନେବେ। ତାପରେ ସକାଳେ ଆପଣମାନେ ନର୍ମାଲି ଯେମିତି ପାଦଟିକୁ ଆପଣଙ୍କର ୱାଶ୍ କରନ୍ତି, ସେମିତି ୱାଶ୍ କରିନେବେ। ଦେଖିବେ, ଆପଣଙ୍କର ପାଦ ଫଟିବା ସମସ୍ୟାଟି ଆଉ ଜମାରୁ କେବେ ବି ଆପଣଙ୍କର ପାଦ ଫଟା ସମସ୍ୟାଟି ହେବନି, ପୁରାପୁରି ଆପଣଙ୍କର ସିଏ କ୍ୟୁର୍ ହେଇଯିବ। ତାହେଲେ ଏବେ ମୁଁ ତ ଭରି ନେଇ ସାରିଲିଣି ମୋର କଣ୍ଟେନରରେ ମୋର କ୍ରିମ୍ଟିକୁ। ଆପଣମାନେ ଏମିତି କରି ଆପଣଙ୍କର କ୍ରିମ୍ଟିକୁ ଭରି ନେବେ ଆଉ ତାକୁ ଆପଣମାନେ ଡେଲି ୟୁଜ୍ କରିବେ। ଯେଉଁଟାକି ଯଦି ସକାଳେ ଲଗାନ୍ତି, ସକାଳେ ଆପଣମାନେ କ'ଣ କରିବେ ନା ଲଗେଇ ନେବେ ପାଦଟିକୁ ତ ଭଲ ଭାବରେ ଆରାମସେ ଆପଣଙ୍କର ଗାଧୋଇ ସାରି ଆସିଲା ପରେ ଆପଣଙ୍କର ନର୍ମାଲ ତ ପାଦଟା ଧୋଇଥିବେ, ତାପରେ ଆପଣମାନେ ଭଲସେ ପୋଛି ନେବେ। ପୋଛି ନେଇ ସାରିକି ଏଇ କ୍ରିମ୍ଟିକୁ ଆରାମସେ ଆପଣଙ୍କର ପାଦରେ ଲଗେଇ ନେବେ। ଲଗେଇ ନେଇ ସାରି ସକ୍ସ ପିନ୍ଧିଦେବେ। ତାପରେ ସେମିତି ତ ରହିଲା ସକ୍ସ ପିନ୍ଧିକି ଦିନ ଯାକ। ତାପରେ ସକାଳେ, ସରି, ରାତିରେ ଯେତେବେଳେ ଶୋଇବାକୁ ଯିବେ, ପୁଣି ଆଉଥରେ ଆପଣମାନେ ଏଇ କ୍ରିମ୍ଟିକୁ ଲଗେଇ ସକ୍ସଟିକୁ ପିନ୍ଧି ନେବେ। ଦେଖିବେ, ଆପଣଙ୍କର ପାଦ ଫଟା ସମସ୍ୟା ଜମାରୁ ବି ରହିବନି ଆଉ କେବେ ବି ହେବନି। ଆପଣମାନେ ଥରେ ପ୍ଲିଜ୍ ଟ୍ରାଏ କରନ୍ତୁ। ଆପଣମାନେ ତ କେତେ କ'ଣ କ୍ରିମ୍ କିଣିକି ଲଗାଉଥିବେ, କେତେ କ'ଣ ଚେଷ୍ଟା ବି କରିଥିବେ। ଆପଣମାନେ ଥରେ ଏକୁ ବି ଚେଷ୍ଟା କରନ୍ତୁ, ଦେଖିବେ ନିହାତି ସକ୍ସେସ୍ ହେବେ। ନହେଲେ ଆପଣମାନେ ଏକୁ ଆପଣଙ୍କର ଦେଖିଥିବେ, ବହୁତ ଜଣଙ୍କର ହାତ ବି ଫାଟିଥାଏ, ଏଇଗୁଡ଼ାକ ଟାଇପ୍ର ଏମିତି ସବୁ ଫାଟିଥାଏ। ଶୀତ ଦିନ ଆସିଲା ମାନେ ତ ନର୍ମାଲି ଫାଟେ, ବହୁତ ଜଣଙ୍କର ଫାଟେ, କିନ୍ତୁ ସମସ୍ତଙ୍କର ଫାଟେନି। କିନ୍ତୁ ଆପଣମାନେ ସେ ଟାଇମ୍ରେ ବି ଏକୁ ଲଗେଇ ପାରିବେ। କିନ୍ତୁ ସକାଳେ ତ ଲଗେଇ ପାରିବେନି, କାରଣ ଆମେ ଗୃହିଣୀମାନେ ସକାଳେ ଆମକୁ କାମ କରିବା ପାଇଁ ପଡ଼େ, ସେଥିପାଇଁ ସକାଳେ ତ ଲଗେଇ ପାରିବେନି। ଆପଣମାନେ ରାତିରେ ଯେତେବେଳେ ଶୋଇବାକୁ ଯିବେ, ପାଦରେ ପ୍ଲସ୍ ଆପଣଙ୍କର ହାତରେ ଲଗେଇ ନେବେ। ଦେଖିବେ, ଆପଣଙ୍କର ହାତ ଆଉ ପାଦ ଜମାରୁ ବି ଫାଟିବନି। ଶୀତ ହଉ କିମ୍ବା ଆପଣଙ୍କର ଯେକୌଣସି, ବହୁତ ଜଣ କମେଣ୍ଟରେ ମୋତେ କହିଥିଲେ ଯେ ତାଙ୍କର ବର୍ଷକ 12 ମାସ ଯାକ ପାଦ ଫାଟୁଛି। ଆପଣମାନେ ନିହାତି ଏକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ସେ ସମସ୍ୟାଟି ପୁରା ପୁରି ଚାଲିଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ବନାନ୍ତୁ ଆଉ ଆପଣଙ୍କର ପାଦରେ ଲଗାନ୍ତୁ ଆଉ ଆପଣଙ୍କର ପାଦ ଫାଟିବା ସମସ୍ୟାକୁ ପୁରାପୁରି ଦୂର କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।